24 ସିଂହାସନକୁ ଆଜି ଶେଷ ପର୍ଯ୍ୟାୟରେ ମତଦାନ ଓଡ଼ିଶାରେ ହେଉଛି, ଭାରତରେ ହେଉଛି। ଏଥିସହିତ 6 ଲୋକସଭା, 42 ବିଧାନସଭା କ୍ଷେତ୍ରରେ 460 ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଆଜି ଭୋଟର। ଏବଂ ଆଜି ପର୍ଯ୍ୟାୟରେ ସବୁଠୁ ଅଧିକ ଭୋଟର ବି ହୋଇଛନ୍ତି, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସକାଳୁ ଲମ୍ବା ଲାଇନରେ ଆସିଛନ୍ତି, 7ରୁ ଭୋଟିଂ ଆରମ୍ଭ ହୋଇସାରିଛି। କିଛି କିଛି ଜାଗାରେ ଇଭିଏମ୍ ତ୍ରୁଟି ନେଇ ଖବର ଆସୁଥିଲା, ପରବର୍ତ୍ତୀ ସମୟରେ ତାକୁ ଠିକ୍ କରାଯାଇଛି।
ମିର୍ଜା ବାପା।
ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଖୁଛନ୍ତି, ବାଲେଶ୍ୱର ଲୋକସଭା କ୍ଷେତ୍ରରେ ମଇଦାନକୁ ଓହ୍ଲାଇଛନ୍ତି। ଆଜି ଭାଗ୍ୟ ପରୀକ୍ଷା ପ୍ରତାପ ଷଡ଼ଙ୍ଗୀଙ୍କର। ଏଥର ବି ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି ଏବଂ ବିଭିନ୍ନ କ୍ଷେତ୍ରରେ ଆଗ୍ରେସିଭ କ୍ୟାମ୍ପେନିଂ ବି କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଆମେ ଦେଖିଛୁ। ଏବଂ ବର୍ତ୍ତମାନ ସାଇକେଲ ନେଇ ପ୍ରତାପ ଷଡ଼ଙ୍ଗୀ ବିଭିନ୍ନ ଗାଁକୁ ଗାଁ ବୁଲୁଛନ୍ତି। କିଛି ସମୟ ପୂର୍ବରୁ ଆମ ପ୍ରାର୍ଥୀ ବି ପ୍ରତିକ୍ରିୟା ନେଉଥିଲେ, କହିଲେ କି ମୁଁ ତ ଭୋଟ ଦେଲି, ଏବେ ଗାଁକୁ ଗାଁ ବୁଲିବି, ଯେଉଁମାନେ ଭୋଟ ଦେଇନାହାନ୍ତି ସମସ୍ତଙ୍କୁ ଅପିଲ କରିବି ବୁଥକୁ ଯାଆନ୍ତୁ, ଭୋଟ ଦିଅନ୍ତୁ। ଏବଂ ଲୋକଙ୍କୁ ସଚେତନ ଏବେ କରୁଛନ୍ତି ପ୍ରତାପ ଷଡ଼ଙ୍ଗୀ ଭୋଟ ଦେଇସାରିଲା ପରେ, ବିଭିନ୍ନ ନିଜର ନିର୍ବାଚନ ମଣ୍ଡଳୀ ବୁଲିଲା ପରେ। ଇଏ ଭୋଟ ଦେବାର ଚିତ୍ର, ଯୋଉଠି ଭୋଟ ଦେଇସାରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ତାପରେ ଭୋଟ ଦେଲା ପରେ ନିର୍ବାଚନ ମଇଦାନରେ ନିଜେ ଏବଂ ଭୋଟ ବି ଦେଇଛନ୍ତି। ଜଣେ ଜନତା ଭାବେ ଭୋଟ ଦେଇସାରିଲା ପରେ ଗାଁକୁ ଗାଁ ବୁଲୁଛନ୍ତି, ସାହିକୁ ସାହି ବୁଲୁଛନ୍ତି, ସାଇକେଲରେ, ଛୋଟ ପିଲାଙ୍କ ସାଇକେଲରେ ବୁଲୁଛନ୍ତି ଏବଂ ଲୋକଙ୍କୁ ବି ବୁଲିବା ସହିତ ସଚେତନ କରୁଛନ୍ତି କି ଆସନ୍ତୁ ଭୋଟ ଦିଅନ୍ତୁ।
ମିର୍ଜା ବାପା।
ପ୍ରତ୍ୟେକ ନାଗରିକର ଗୋଟେ ଅଧିକାର ଏବଂ କର୍ତ୍ତବ୍ୟ ବି। ଦେଶର ଭାଗ୍ୟ ନିର୍ଦ୍ଧାରଣ ହୁଏ, ନେତା ନିର୍ବାଚିତ ହୁଅନ୍ତି। ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସୁଖ ଦୁଃଖ ସମେ କୃତ୍ୱା ଲାଭା ଲାଭ ଜୟା ଜୟ। ସୁଖ ଦୁଃଖ ଜୟ ପରାଜୟ ସବୁରେ ସମାନ ଭାବରେ ଚାଲିବା କଥା, ମେଣ୍ଟାଲ ଇକ୍ୱିଲିବ୍ରିୟମ।